ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଯେଉଁମାନେ OSSTET exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଆକୁ କେବେ ବି ମିସ୍ କରିବେନି। ଏଇ କ୍ଲାସ୍ ପ୍ଲସ୍ ଆଗକୁ ଯେଉଁ 3-4 ଦିନର ଯେତିକି କ୍ଲାସେସ୍ ଆସିବ, ତାକୁ କେବେ ବି ମିସ୍ କରିବେନି, କାରଣ ଇଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ ଏଥିରେ କରିଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ସିଓର ସଟ୍ ଆପଣଙ୍କୁ ପାସ୍ କରାଇବ। କାହିଁକିନା OSSTETରେ ପାସ୍ ମାର୍କ ବହୁତ କମ୍, ଆପଣମାନେ ବି ଜାଣିଥିବେ। ମାତ୍ର 68 ରଖିଲେ ଆପଣମାନେ ପାସ୍ କରିବେ। ଜେନେରାଲ କ୍ୟାଟେଗୋରୀ 53 ହେଉଛି ବାକି କ୍ୟାଟେଗୋରୀ ମାନଙ୍କ ପାଇଁ। ତେଣୁକରି ଆପଣ କେବଳ ମୁଁ ଇନ୍ ଜେନେରାଲ କହୁଛି, ମୁଁ ସବଜେକ୍ଟ ସ୍ପେସିଫିକ୍ କହୁନି। ସବଜେକ୍ଟ ସ୍ପେସିଫିକ୍ କହିଲେ ଯେ ଯେଉଁମାନେ TGT arts, ସେମାନେ ତ ତାଙ୍କର ସବଜେକ୍ଟ ପଢ଼ିବେ। ଯେଉଁମାନେ PCM, CBZ, ସେମାନେ ସାଇନ୍ସ ଜିନିଷ ପଢ଼ିବେ। କିଏ ଫିଜିକ୍ସ, କେମିଷ୍ଟ୍ରି ପଢ଼ିବ, ମ୍ୟାଥ୍ ତ ପଢ଼ିବେ। PCM, CBZ, botany, zoology, ସେମାନେ କେମିଷ୍ଟ୍ରି ପଢ଼ିବେ। ତେଣୁକରି ତ ମୁଁ ସବଜେକ୍ଟ ସ୍ପେସିଫିକ୍ କହୁନି, ଓଭରଅଲ୍ ମାନେ ସବଜେକ୍ଟ ଆଡ଼କୁ ନ ଯାଇ, ସବଜେକ୍ଟର ଆପଣଙ୍କର 60 ମାର୍କ ରହିଲା, 60ରୁ ଆପଣ ରଖନ୍ତୁ 20 ରଖନ୍ତୁ, 25 ରଖନ୍ତୁ, ଯେତିକି ରଖୁଛନ୍ତି ରଖନ୍ତୁ, ସାଇଡ଼୍ ପାର୍ଟ ତ କରିଦିଅନ୍ତୁ। ବାକି ଯେଉଁ ରହିଲା ଆପଣଙ୍କର 1, ସରି, 90 ମାର୍କ, 90 ମାର୍କରୁ ଆପଣ କେମିତି ଆରାଉଣ୍ଡ 60 ଟୁ 65 ବା 70 ଆପଣ ରଖିପାରିବେ, ତାର ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିବି। ବହୁତ ଇଜି। ମୁଁ ଏଇ ଗୋଟେ କ୍ଲାସ୍ ଆପଣ ଦେଖନ୍ତୁ, ଯେଉଁଥିରେ କି ମୁଁ ଓଡ଼ିଆ କଭର୍ କରିଛି। ତାପରେ ଇଂଲିଶ ବ୍ୟାକ୍ ଟୁ ବ୍ୟାକ୍ ମୁଁ ନେଇ ଆସିବି, ଇଂଲିଶ କଭର୍ କରିବି। ତାପରେ ପେଡାଗୋଜିର 50 ମାର୍କ। ତେଣୁକରି 50ରୁ ଆପଣ ଆରାମସେ 30+ ସ୍କୋର୍ କରିପାରିବେ। ଆଉ ଓଡ଼ିଆରେ 20ରୁ 20 ଟୁ 20, ମୁଁ ତ କହିବି 20ରୁ 20 ହେଉ ବା 19 ଆପଣ ରଖିପାରିବେ। ଆପଣ କେବଳ ଏ କ୍ଲାସ୍ ଦେଖନ୍ତୁ, କେଉଁଥିରୁ କେତେଟା କ୍ୱେଶ୍ଚିନ୍ କେବଳ ଜାଣିବେ, ସିଲାବସ୍ କଭର୍ କରିବେ, ଆପଣଙ୍କୁ ଏକ୍ସଟ୍ରା କିଛି ପଢ଼ିବାର ନାହିଁ। ଦୁଇଟି ବହି ମାତ୍ର ଆପଣ ଟିକେ ଦେଖିକି ଓଭରଲୁକ୍ କରିକି ଯିବେ, ହେଇଯିବ, ଦୁଇଟା ବା ତିନିଟା ବହି। ଆଚ୍ଛା, ଆଉ ବାକି ଇଂଲିଶ ବି ସେମିତି ମୁଁ ଆପଣଙ୍କୁ କହିଦେବି। ଇଂଲିଶରେ ସେମିତି ଆପଣଙ୍କର 18 ଟୁ 19 ଆସିଯିବ। ତ ଇଏ 38, ଇଏ ହେଲା 30। ତ ଏଇଠି ଆପଣଙ୍କର ମିନିମମ୍ ତ 68 ଆସିଯିବ। ତେଣୁକରି ଆପଣ କ୍ଲାସ୍ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ବାକି ରହିଲା, ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କଥା କହୁଛି, ତା ପାଇଁ ଏବେ ସମୟ ହେବନି। ତ RSTର ପ୍ରିପାରେସନ୍ ବେଳେ ଯେହେତୁ ଏଥିରେ ଇମ୍ପୋର୍ଟାନ୍ସ ଅଧିକା ଅଛି, ୱେଟେଜ୍ ଅଧିକା ଅଛି, ତେଣୁକରି ପେଡାଗୋଜିର କମ୍ ଅଛି, ପେଡାଗୋଜିର 20, ବାକି ଇଏ ଆର ୱେଟେଜ୍ 50, 40, 40 ଏମିତି ଅଛି। ତେଣୁକରି ଏଇ ଜିନିଷ ମୁଁ ଡିଟେଲ୍ କଭର୍ କରିବି PCM ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ ଏଇ ଯେଉଁ ଭିଡ଼ିଓଟା, ଏଇଟା ସମସ୍ତଙ୍କ ପାଇଁ, ତେଣୁକରି ଭଲସେ ପଢ଼ନ୍ତୁ। ମୁଁ ଆପଣଙ୍କୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ କହିଦେଉଛି। ତ ଓଡ଼ିଆ କଥା ଯଦି କହିବି, ତାହେଲେ ତ ସ୍ପେସ୍ ନାହିଁ ଲେଖିବା ପାଇଁ, ଫିର୍ ବି ସାଇଡ଼୍ରେ ଲେଖିଦେବା। ଓଡ଼ିଆରେ ଆପଣଙ୍କର ଟୋଟାଲ୍ 20 ମାର୍କ, ଠିକ୍ ଅଛି। 20 ମାର୍କରୁ 5 ମାର୍କ ଆପଣଙ୍କର ଆସିଗଲା ଆପଣଙ୍କର ପ୍ୟାସେଜ୍। 5 ମାର୍କ ହେଉଛି ପ୍ୟାସେଜ୍, ହେଲା 5 ମାର୍କ। ଏଇ ଯେଉଁ ପ୍ୟାସେଜ୍, ଆଦରୁ ଆପଣ ଆରାମସେ ପଢ଼ିବେ, ଟାଇମ୍ ଲାଗୁ, କିଛି ଅସୁବିଧା ନାହିଁ, ବହୁତ ଟାଇମ୍ ଆପଣଙ୍କୁ ମିଳିବ। ତେଣୁକରି ଆରାମସେ ପଢ଼ିକି ଥରେ ପଢ଼ିବେ, ନ ପଢ଼ିବାର ଭୁଲ କେବେ ବି କରିବେନି। ମୁଁ ଆପଣଙ୍କୁ ପଢ଼ିକି ଦେଖେଇବି। ତ ୟା ଦେହରୁ 5 ମାର୍କ ଆପଣ ପାଇଲେ ସିଓର ସଟ୍। ତାପରେ ପଦ ନିର୍ଣ୍ଣୟ ପାଇଁ ଦେଇଥିବ, ତା ଦେହରୁ 2 ମାର୍କ ଦେଇଥିବ। ଗୋଟେ ନିର୍ଦ୍ଦିଷ୍ଟ ବାକ୍ୟ ଦିଆହେଇଥିବ, ସେଥିରୁ ଆପଣଙ୍କୁ ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା, ଏଇ ଯେଉଁ ଆମର ପାଞ୍ଚ ପ୍ରକାର ଶବ୍ଦ ଅଛି, ତା ଦେହରୁ ବାଛିବାକୁ ଦେଇଥିବ, ସେଥିରୁ 2 ମାର୍କ ପଡ଼ିବ। ହେଲା, ବହୁତ ଇଜି, ଯେଉଁଟାକି ପୁରା ଇଜି। ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏତିକି ଜାଣିଲେ ହେଇଗଲା। ବାକ୍ୟ କେଉଁ ପ୍ରକାର ବାକ୍ୟ, ସରଳ, ଯୌଗିକ, ଜଟିଳ, ଏମିତି ଗୋଟେ ବାକ୍ୟ ଦେଇଥିବ, ତା ଦେହରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ସେମିତି ତାପରେ ଣତ୍ୱବିଧି, ଷତ୍ୱବିଧି, ଏ କଥା ଆପଣ ଜାଣିଥିବେ, ତା ଦେହରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ଣତ୍ୱବିଧି, ଷତ୍ୱବିଧି ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ଗୋଟେ ଣତ୍ୱବିଧିରୁ ନାହିଁ ତ ଷତ୍ୱବିଧିରୁ। ତାପରେ ଅଶୁଦ୍ଧି, ମାନେ ଯେଉଁଟା ଭୁଲ, ମାନେ ପ୍ରନାଉନ୍ସିଏସନ୍, ସରି, ବନାନ ଭୁଲ ଦେଇଥିବ, ତେଣୁକରି ସାଧାରଣ ଅଶୁଦ୍ଧି ଯେଉଁଟା, ସେଥିରୁ ଗୋଟେ ଆସିବ। ଠିକ୍ ଅଛି। ତାପରେ ଆପଣଙ୍କର ଆସିବ ଗୋଟେ ଶୁଦ୍ଧ, ମାନେ ଶବ୍ଦ କଥା ଏଠି ହେବ ବା ବାକ୍ୟ ବି ହେଇପାରିବ। ଶବ୍ଦ ପାଇଁ ଗୋଟେ, ବାକ୍ୟ ପାଇଁ ଗୋଟେ ହେଇପାରେ ବା ଅଲଗା ଅଲଗା ଦେଇଥିବ। ଠିକ୍ ଅଛି। ମାନେ ବାକ୍ୟଟା ଦେଇଥିବ, ଯେମିତି ଦେଇଥିବ କି ସମସ୍ତ ଛାତ୍ରମାନେ ବିଦ୍ୟାଳୟରେ ପଢ଼ୁଛନ୍ତି, ଯେଉଁଟାକି ଭୁଲ, ତାକୁ ତୁମେ ସେ ଦେଇଥିବ କି ଏଟାକୁ ଠିକ୍ କର ବା ଠିକ୍ କଲେ କ'ଣ ହେବ ବା ୟା ଭିତରୁ କେଉଁଟା ଭୁଲ, ଏମିତି କିଛି ବି ଦେଇଥାଇପାରେ। ତାପରେ ଆପଣଙ୍କର ରୂଢ଼ି, ରୂଢ଼ି ଲୋକବାଣୀରୁ ଆସିବନି, ରୂଢ଼ିରୁ ଗୋଟେ ମାର୍କ ଆସିବ, ଗୋଟେ କ୍ୱେଶ୍ଚିନ୍ ଆସିବ। ରୂଢ଼ି ଯେତିକି ଥରେ ପଢ଼ିଦେବ ହେଇଯିବ। ଅଳଙ୍କାର ଛଅ ପ୍ରକାର, ମୁଁ ଏଥିରେ କହିବି, ଟ୍ରିକ୍ କହିଦେବି। ଅଳଙ୍କାର ଗୋଟେ ମାର୍କ, ସମସ୍ତଙ୍କୁ କଷ୍ଟ ଲାଗେ, କିନ୍ତୁ ଅଳଙ୍କାର ପୁରା ସହଜ। ଅଳଙ୍କାର ଗୋଟେ ଆସିବ, ଚିହ୍ନିବାକୁ କୁହାହେଇଥିବ। ଗୋଟେ ନାହିଁ, ଅଳଙ୍କାରରୁ ସାୟଦ ଦୁଇଟା ଆସିବ। ଠିକ୍ ଅଛି, ଅଳଙ୍କାରରୁ ତୁମର ଦୁଇଟା ଆସିବ, ଦୁଇଟା କିମ୍ବା ଗୋଟାଏ, ମୁଁ ଠିକ୍ ସେ ମାନେ ବେଳେବେଳେ ଦୁଇଟା ପଡ଼େ, ବେଳେବେଳେ ଗୋଟାଏ ପଡ଼େ। ଆଚ୍ଛା, କୃଦନ୍ତ ଆଉ ତଦ୍ଧିତ, ଏଥିରୁ ଗୋଟେ ଗୋଟେ ଦୁଇଟା ଆସିବ। ଠିକ୍ ଅଛି। ବାକି ସମାସରୁ ଦୁଇଟା ଆସିବ, ମାନେ ସମାସ କେଉଁ ସମାସ ଚିହ୍ନିବାକୁ କହିଥିବ। ଆଉ ଆପଣଙ୍କର ରେଖାଙ୍କିତ ପଦ ଦିଆହେଇଥିବ, ଗୋଟେ ବାକ୍ୟ ଦେଇଥିବ, ଗୋଟେ ପଦ ଦେଇଥିବ, ଏଇଟା କେଉଁ ବିଭକ୍ତିରେ ଅଛି, ତେଣୁକରି ଏଇଭଳିଆ ପ୍ରଶ୍ନ ଦେଇଥିବ, ସେଥିରୁ 2 ମାର୍କ ଆସିବ। ଏଇଠି ଆପଣଙ୍କର କେତେ ହେଲା? 2 2 4, 2 6, 2 8, 5 13, 14, 15, 16, 17, 18, 19। ଆଉ ଗୋଟିଏ ସାୟଦ ଏଇଥିରୁ ଗୋଟେ ଏକ୍ସଟ୍ରା ପଡ଼ିବ। ଆପଣଙ୍କର ଅଳଙ୍କାର ମୁଁ ଯେଉଁ କହୁଥିଲି ଦୁଇଟା ଆସିବ, ଆଉ ଆପଣଙ୍କର ସମାସରୁ ଦୁଇଟା ଆସିବ, ତଦ୍ଧିତରୁ କୃଦନ୍ତରୁ ଗୋଟେ ଗୋଟେ ଆସିବ।
ବା ଦୁଇଟା ଗୋଟେ ଏମିତି ଆସିବ, ଗୋଟେ ଗୋଟେ ହିଁ ଆସିବ ତଦ୍ଧିତ କୃଦନ୍ତରୁ। ତେଣୁକରି ଇଏ ହେଲା ଟୋଟାଲି 20 ମାର୍କ। 20 ମାର୍କ ଆପଣଙ୍କର ଥୁଆ। ମୁଁ ତ କହିବି 20ରୁ 20 ଆପଣ ରଖିପାରିବେ। ଏଇ କ୍ଲାସ୍ଟି ଆପଣ ଦେଖନ୍ତୁ, ଯଦି ନ ରଖିପାରିବେ ମୋତେ କହିବେ, ଠିକ୍ ଅଛି? ତ ମୋ ଚ୍ୟାନେଲ୍ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍, କାହିଁକିନା ଇଏ ଜିନିଷ ପ୍ରିପେୟାର କରିବାରେ, ବନେଇବାରେ ବହୁତ ଟାଇମ୍ ବି ଲାଗିଥାଏ, ପ୍ଲସ୍ ଏଫର୍ଟ ବି ଲାଗିଥାଏ। ସୋ ଆପଣମାନଙ୍କ ପାଇଁ ହିଁ ଏ ଜିନିଷ କରାହେଉଛି, ତେଣୁକରି କାଇଣ୍ଡଲି ସପୋର୍ଟ କରନ୍ତୁ, ଯେଉଁଟାକି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓସ୍କୁ ଲାଇକ୍ କରିବେ, ସେୟାର କରିବେ, ୱାଚ୍ କରିବେ। ଆପଣଙ୍କ ଯେଉଁ ନିଡ଼ି ନିୟର ଆଣ୍ଡ ଡିୟର ୱାନ୍ସ, ତାଙ୍କ ସହିତ ସେୟାର କଲେ ସେତିକି ହିଁ ମୋର ଦରକାର, ଆଉ କିଛି ଦରକାର ନାହିଁ। ଆଉ ଆପଣଙ୍କ ଭଲ ପାଇବା ଦରକାର, ବାସ୍ ସେତିକି ହିଁ। ମୋତେ ସପୋର୍ଟ କରିବ, ମୋଟିଭେଟ୍ କରିବ ଆଗକୁ ଏଇଭଳି ଭିଡ଼ିଓସ୍, କ୍ଲାସେସ୍ ବନେଇବା ପାଇଁ। ପ୍ଲସ୍ ଜବ୍ ନୋଟିଫିକେସନ୍ସ ମୁଁ ଡେଲି ରେଗୁଲାରଲି ଗୋଟେ ଆଣେ, ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ। ଆପଣ ଯଦି ଦେଖୁଥିବେ, ମୋ ଚ୍ୟାନେଲ୍ ଯଦି ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ଠିକ୍ ଅଛି, ଆଗକୁ ବଢ଼ିବା। ଦେଖନ୍ତୁ, ଏଇଟା ମୁଁ ପଢ଼ୁଛି ଥରେ। ଏଇଟା ଆପଣଙ୍କର ଯେଉଁ ପ୍ରଥମେ ଯେଉଁ ଅନୁଚ୍ଛେଦ ଦେଇଥିବ, ସେଇଟା ତ ଏକ୍ଜାକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇନଥିବ, ସେଥିରେ ଓଭରଅଲ୍ କନସେପଚୁଆଲ କ୍ୱେଶ୍ଚିନ୍ ଦେଇଥିବ। ତେଣୁକରି ଆପଣଙ୍କୁ ପାଞ୍ଚଟା ଆନ୍ସର୍ ଦେଇଥିବ, ତା ଦେହରୁ ମାନେ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ସବୁ ପ୍ରତ୍ୟେକର ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଡାଇରେକ୍ଟ ତ ଥୁଆ ହେଇନଥିବ, ଆପଣଙ୍କୁ ଭାବିକି କରିବାକୁ ପଡ଼ିବ ଟିକେ। ଫିର୍ ବି ଜିଷ୍ଟ ଗୋଟେ ଓଭରଅଲ୍ ସେ ପ୍ୟାସେଜ୍ର ମନେ ରହିବା ଦରକାର, ସେଇଥିପାଇଁ ପଢ଼ିବା। ଆଚ୍ଛା, ସେ କହିଛି, ଫକୀରମୋହନ ଓଡ଼ିଆ ଜାତିର ପରମ ନମସ୍ୟ। ଅଷ୍ଟାଦଶ ଓ ଊନବିଂଶ ଏହି ଦୁଇ ଶତକର ଓଡ଼ିଆ ସମାଜ, ତାହାର ଅବହେଳିତ ଶୋଷିତ ସାଧାରଣ ଲୋକ ଜୀବନର ତାର ଆଶା ଆକାଂକ୍ଷା, ଅଭାବ, ଦୈନ୍ୟ, ବ୍ୟର୍ଥତା ଓ ନୈରାଶ୍ୟର ସେ ଜଣେ ଅନ୍ତରଙ୍ଗ ରୂପକାର। ସେ କ'ଣ କରିଥିଲେ ସେ କଥା କହିଛି। ପୁଣି ସେ ରୂପ ପ୍ରକାଶ ପାଇଛି ଯେଉଁ ଭାଷାରେ, ତାହା ଖାଣ୍ଟି ଓଡ଼ିଆ। ଓଡ଼ିଆ ଭାଷାରେ, ଓଡ଼ିଆ ଲୋକ ଜୀବନର ଭାଷା, ଓଡ଼ିଆ ଘରର ଅତି ପରିଚିତ ତୁଣ୍ଡର ଭାଷା, ମାନେ ଓଡ଼ିଆ ଭାଷାରେ ସେ ଲେଖିଥିଲେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଫକୀରମୋହନଙ୍କ ଜୀବନ ଥିଲା ବହୁତ ଅସୁବିଧା, ମାନେ ଝଡ଼ଝଞ୍ଝାପୂର୍ଣ୍ଣ, ମାନେ ବହୁତ ଅସୁବିଧା ସେ ସହିଥିଲେ। କ'ଣ ହେଇଥିଲା ନା, ପ୍ରତିକୂଳ ପରିସ୍ଥିତିରେ ଏକାଧିକ ବାର ଜୀବନ ସଙ୍କଟରୁ ଅପ୍ରତ୍ୟାଶିତ ଭାବରେ ରକ୍ଷା ପାଇଥିଲେ, ମାନେ ବଞ୍ଚି ଯାଇଥିଲେ। ଆତ୍ମୀୟ ଓ ଇତରଙ୍କ ଠାରୁ ବହୁବାର ତାତ୍ସଲ୍ୟ ପାଇଥିଲେ, ମାନେ ତାଙ୍କଠୁ ବହୁତ ତାଙ୍କୁ ଅସୁବିଧା ହେଇଥିଲା। ଅବହେଳା, ଈର୍ଷା ଓ ବିଶ୍ୱାସଘାତକତାର ଧକ୍କା ଖାଇ ସେ ମଣିଷ ଚରିତ୍ର ଓ ତାର ସମାଜ ସମ୍ପର୍କରେ ଚିତ୍ତରେ ସଞ୍ଚିତ କରି ରଖିଥିଲେ ବହୁତ ତିକ୍ତ ମଧୁର ଅନୁଭୂତି, ଭଲ ବି ଖରାପ ବି। ତେଣୁକରି ବହୁତ ଥର ଧକ୍କା ଖାଇଛନ୍ତି ତାଙ୍କ ନିଜର ଲୋକମାନଙ୍କ ପାଖରୁ। ସେ ଅନୁଭୂତିର ତୀବ୍ର ଆଲୋଡ଼ନ ଫଳରେ ସେ ଜଗତକୁ ଏକ ଅନାସକ୍ତ ଦୃଷ୍ଟିରେ ଦେଖିବାରେ ଅଭ୍ୟସ୍ତ ହୋଇଯାଇଥିଲେ। ତାମାନେ ଅନାସକ୍ତ ମାନେ ତାଙ୍କୁ ସେ ଜଗତକୁ ଗୋଟେ ଖରାପ ଦୃଷ୍ଟିରେ ଦେଖିବାକୁ ଅଭ୍ୟାସ କରିଦେଇଥିଲେ, ଆରମ୍ଭ କରିଦେଇଥିଲେ ଏଇସବୁ ଜିନିଷ ପାଇଁ। ସାଧାରଣ ସଂସାରୀ ଲୋକର ଛଳନା, ମିଥ୍ୟା, ଦମ୍ଭ, ଅହମିକା ପ୍ରତି କଟାକ୍ଷପାତ କରି ହାସ୍ୟ ବ୍ୟଙ୍ଗ ବିଦ୍ରୂପର ସ୍ରୋତ ସେ ଛୁଟାଇଛନ୍ତି। ମାନେ ସଂସାରୀ ଲୋକକୁ ସେ ବହୁତ ମାନେ କଟାକ୍ଷ କରିଛନ୍ତି, ମାନେ ହସ ବ୍ୟଙ୍ଗ ବିଦ୍ରୂପରେ ସ୍ରୋତ କେଉଁଥିରେ ସେ ନିଜ କବିତାରେ ଛୁଟେଇଛନ୍ତି। ନିଜ ଜୀବନରେ ଅଜସ୍ର ଯନ୍ତ୍ରଣା ସହିଥିବାରୁ ଶୋଷିତ, ଲାଞ୍ଛିତ, ଅବହେଳିତଙ୍କ ପ୍ରତି ତାଙ୍କ ଅନ୍ତର ଦରଦ ଓ ସହାନୁଭୂତି ଅସୀମ ଥିଲା। କାହିଁକିନା ସେ ଯେଉଁ ଜିନିଷ ସହିକି ଆସିଛନ୍ତି, ତାକୁ ହିଁ ସେ ପ୍ରତିଫଳିତ କରିଥିଲେ ତାଙ୍କ କବିତା ବା ଲେଖାରେ। ସାହିତ୍ୟ, ଜୀବନ ଓ ସମାଜ ଓତପ୍ରୋତ ଭାବରେ ଜଡ଼ିତ। ଅଫକୋର୍ସ ମଣିଷର ଆଶା ଆକାଂକ୍ଷା, ସମାଜର ଦ୍ୱନ୍ଦ୍ୱ, ବିକ୍ଷୁବ୍ଧ ପ୍ରାଣ ସ୍ପନ୍ଦକୁ ବାଦ ଦେଇ ସାହିତ୍ୟ କେବେ ପ୍ରାଣବନ୍ତ ଓ ସମୃଦ୍ଧ ହୋଇନପାରେ। ଲେଖକର ସମାହିତ ଦୃଷ୍ଟିବାଦୀ ପୀଡ଼ିତ ସମାଜର ସୁସ୍ଥତା ଓ ତାର ରୂପାନ୍ତର ଚାହିଁବା ସ୍ୱାଭାବିକ। ସେଥିପାଇଁ ଫକୀରମୋହନ ଶୋଷିତ ଅବହେଳିତମାନଙ୍କ ପାଇଁ ଚାହିଁଛନ୍ତି ସାମାଜିକ ନ୍ୟାୟ। ଉଚ୍ଚ ହେଉ, ନୀଚ ହେଉ, ଧନୀ ହେଉ, ଗରିବ ହେଉ, ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଅସୀମ। ତେଣୁକରି ଏତିକି ହେଲା ଏଇ ଯେଉଁ ପ୍ୟାସେଜ୍। ଅଧିକା ଡିଟେଲରେ ଯିବା ଦରକାର ନାହିଁ, ବାସ୍ ଥରେ ପଢ଼ିଦେଲେ ତାପରେ ଦେଖିବା, ଆନ୍ସର କରିବା। ଫକୀରମୋହନ ଓଡ଼ିଆ ଜାତିର ନମସ୍ୟ କାହିଁକି? ସେ ପ୍ରସିଦ୍ଧ 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ। ଏଟା ତ କେବେ ବି କେଉଁଠି ବି ଆମେ ପଢ଼ିଲେ ଲେଖାଯାଇ ନାହିଁ ଆମର ଅନୁଚ୍ଛେଦରେ, ତାଙ୍କର ଭୁଲ ଏଟା ହେବନି। ଓଡ଼ିଆ ଭାଷାରେ ଲୋକ ଜୀବନର ସେ ପ୍ରଥମ ସଫଳ ରୂପକାର, ଏଟା ହେଇପାରେ, ଠିକ୍ ଅଛି। ବିଗତ 2 ଶତାବ୍ଦୀର ଚିତ୍ର ସେ ତାଙ୍କ ଲେଖାରେ ଦେଇଛନ୍ତି, କିନ୍ତୁ ସେ ଦେଇଛନ୍ତି, ଅନ୍ୟମାନେ ବି ଦେଇଛନ୍ତି। କିନ୍ତୁ ଏଇ ଦୁଇଟା ଭିତରେ ଯଦି ଆମେ କମ୍ପାରିଜନ୍ କରିବା, ସବୁବେଳେ କମ୍ପାରିଜନ୍ ଆଡ଼କୁ ଆସିବ। ଯଦି କନଫ୍ୟୁଜିଂ ଆନ୍ସର୍ ଆସିଲା, ଦୁଇଟା ସେମ୍ ସିମିଲାର ଆନ୍ସର୍ ଆସିଲା, ତାହେଲେ ଏଇଟା ଆମର ଅଧିକ ଆପ୍ରୋପ୍ରିଏଟ୍ ହେବ। ଲାଷ୍ଟ ଅପସନ୍ ଦେଖିଦେବା। ସେ ଦେଶ ବିଦେଶର ସାହିତ୍ୟିକଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି, ଏଇଟା ନୁହଁ। ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଲା। ଏ ଆପଣ ବି ସି ଆସୁଛି, ବି ସି ଭିତରୁ ବିଟା ହେଉଛି ପରଫେକ୍ଟ, ଯେଉଁଟାକି ଅଧିକ ଆପ୍ରୋପ୍ରିଏଟ୍, ତେଣୁକରି ସେଇଟା ହେବ ଠିକ୍। ଲେଖକ ସମାଜର ବାସ୍ତବ ଚିତ୍ର ଦେବାକୁ ଲେଖକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? ଲେଖାରେ, ସରି, ଲେଖାରେ ସମାଜର ବାସ୍ତବ ଚିତ୍ର ଦେବାକୁ, ତ ଲେଖାରେ ସମାଜର ବାସ୍ତବ ଚିତ୍ର ଦେବାକୁ ତାଙ୍କୁ ସେ ଜିନିଷଟା ଅଙ୍ଗେ ନିଭାଇଥିବା ଆବଶ୍ୟକ। ତାମାନେ ସେ ସମାଜର ଦୁଃଖୀ ଦୁର୍ବଳ ଲୋକଙ୍କ ଯଥାର୍ଥ ସେବକ ହୋଇଥିବେ। ନାଇଁ, ଏ ଜିନିଷ ତ ନୁହଁ। ଯେଉଁଟା ଆମ ଏଇ ଯେଉଁ ଆମର ଯେଉଁ ପ୍ୟାସେଜ୍ ଅଛି, ତାର ପ୍ରସଙ୍ଗରେ ଏ ଜିନିଷଟା ତ ବିଲକୁଲ ଖାପ ଖାଉନି। ସେ ସମାଜର ସମସ୍ୟା ଓ ଲୋକ ଚରିତ୍ରର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥିବେ। ଫକୀରମୋହନ ଆସିଥିଲେ, ସେଇଥିପାଇଁ ସେ ଲେଖିପାରିଥିଲେ, ତାଙ୍କର ଏଇଟା ହେଇପାରେ। ସେ ବ୍ୟଙ୍ଗ ବିଦ୍ରୂପ ଶୈଳୀରେ ଗଳ୍ପ ଉପନ୍ୟାସ ଲେଖୁଥିବେ, କିଛି ଆବଶ୍ୟକତା ନାହିଁ ସବୁବେଳେ ବ୍ୟଙ୍ଗ ବିଦ୍ରୂପ ଶୈଳୀରେ ଲେଖା ହେବ। ସେ ସମାଜ ବିଜ୍ଞାନ ଶାସ୍ତ୍ର ଭଲ ଭାବେ ଅଧ୍ୟୟନ କରିଥିବେ, not necessary. ତେଣୁକରି ଅପସନ୍ ବି ହେବ କରେକ୍ଟ ଆନ୍ସର୍, ରାଇଟ୍। ଆଚ୍ଛା, ତାପରେ ଦେଖିବା, କେଉଁ ଲେଖକ ହାସ୍ୟ ରସିକ? ଆଚ୍ଛା, ଯେଉଁ ଲେଖକ ହସିବାକୁ ଇଚ୍ଛା କରନ୍ତି ନା, ଯେଉଁ ଲେଖକ ରସିକ ନା, ବୀର କରୁଣ ଆଦି ସେମାନଙ୍କ ମଧ୍ୟରୁ ଯେଉଁ ଲେଖକ ହାସ୍ୟରସକୁ ଭଲ ପାଆନ୍ତି ନା, ଲେଖା ହେଇଛି ଏଇଟା, ବର୍ଣ୍ଣନା ଚରିତ୍ର ଘଟଣା ଚିତ୍ରଣରେ ଯେଉଁ ଲେଖକ ହାସ୍ୟରସ ସୃଷ୍ଟି କରନ୍ତି। ଏଇଟା ଲେଖା ହେଇଛି ଡାଇରେକ୍ଟ ଆପଣଙ୍କର ଏଇ ପ୍ୟାସେଜରେ ଏଇଠି ଲେଖା ହେଇଛି, ସେ ସାଧାରଣ ସଂସାରୀ ଲୋକର ଛଳନା, ମିଥ୍ୟା, ଦମ୍ଭ, ଅହମିକା ପ୍ରତି କଟାକ୍ଷପାତ କରି ହାସ୍ୟ, ବ୍ୟଙ୍ଗ, ବିଦ୍ରୂପର ସ୍ରୋତ ଛୁଟାଇଛନ୍ତି। ତ ଏଇ ଜିନିଷଟା ଲେଖା ହେଇଛି, ତେଣୁକରି ସେଇ ଜିନିଷ ଏଠି ଅଛି। ତେଣୁକରି ସେଇଟା ଅପସନ୍ ହେବ ବ୍ୟଙ୍ଗ, ସରି, ବର୍ଣ୍ଣନା, ଚରିତ୍ର, ଘଟଣା ଚିତ୍ରଣରେ ଯେଉଁ ଲେଖକ ହାସ୍ୟରସ ସୃଷ୍ଟି କରନ୍ତି। ଠିକ୍ ଅଛି, option D is the right answer. ତାପରେ ଆମେ 4 ନମ୍ବର ଦେଖିବା। ଫକୀରମୋହନଙ୍କୁ କେଉଁମାନେ ଈର୍ଷା କରୁଥିଲେ? ଆତ୍ମୀୟ ଇତରମାନେ କରୁଥିଲେ ଈର୍ଷା, ସାଧାରଣ ସଂସାର ଲୋକ ତ କରୁନଥିଲେ, ବଙ୍ଗୀୟ ଉପନ୍ୟାସିକ ଗଣ, ସରକାରୀ କର୍ମଚାରୀ ନାହିଁ, ଆତ୍ମୀୟ ଇତର କରୁଥିଲେ। ରାଇଟ୍ ଆନ୍ସର ଅପସନ୍ ଏ। 5 ନମ୍ବର, ସମାଜର କେଉଁମାନଙ୍କ ପ୍ରତି ଫକୀରମୋହନଙ୍କର ବିଶେଷ ସହାନୁଭୂତି ଥିଲା? ଇଂରେଜୀ ଶିକ୍ଷା ପ୍ରତି ବିମୁଖ ହେଉଥିବା ବ୍ୟକ୍ତି, ଏଇ ଜିନିଷ ତ କେଉଁଠି କୁହାଯାଇନି, ତାଙ୍କର ଏଇ ଜିନିଷ ବିଲକୁଲ ନୋ ଇରିଲିଭେଣ୍ଟ। ସାହିତ୍ୟ ଚର୍ଚ୍ଚା କରୁଥିବା ଶିକ୍ଷିତ ଗୋଷ୍ଠୀ, ତାଙ୍କ ପାଇଁ କିଏ ବି ମାନେ ତାଙ୍କର ସହାନୁଭୂତି ସେମିତି କିଛି ନଥିଲା ତାଙ୍କ ପ୍ରତି। ଅତ୍ୟାଚାର ବିରୋଧରେ ପ୍ରତିବାଦ କରୁଥିବା ବ୍ୟକ୍ତି ନାହିଁ। ଶୋଷିତ ଓ ଅବହେଳିତ ଗୋଷ୍ଠୀ, ଯେଉଁଟାକି ବାରମ୍ବାର ଦୁଇଥର କୁହାଯାଇଛି, ତାଙ୍କର ଏଇଟା ରାଇଟ୍ ଆନ୍ସର। ତାଙ୍କର ଏମିତି ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର ଆପଣ ଇଜିଲି ଦେଇପାରିବେ। ଟିକେ ଆଟେଣ୍ଟିଭଲି ଦେଖିକି ଦେଲେ ଆପଣଙ୍କର ପାଞ୍ଚଟାରୁ ପାଞ୍ଚଟା ଠିକ୍ ହେବ। ତାପରେ ଦେଖିବା, ଏବେ ଆସିଲା ଦେଖନ୍ତୁ ପ୍ରତ୍ୟୟ ଅଛି। ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଶିଷ୍ୟ। ଆଚ୍ଛା, ଶିଷ୍ୟର ତୁମେ ଦେଖ ପ୍ରତ୍ୟୟ ମାନେ ଆମର ଏଇଟା ଆସୁଛି କାହା ଭିତରେ ନା ଆମର କୃଦନ୍ତ, ତଦ୍ଧିତ। ତେଣୁକରି ଏ ଦୁଇଟା ଆପଣ ଭଲସେ ପଢ଼ି ନେବେ। ଯଦି ଦରକାର ତାହେଲେ ମୁଁ ଆପଣଙ୍କୁ ତିନିଟା ବହି, ଦୁଇଟା ବହିରୁ ପଢ଼ିଲେ ଆପଣଙ୍କର ଏନଫ୍। ଗୋଟାଏ ବହି ତ ପଢ଼ିଲେ ଆପଣଙ୍କୁ ଆପଣଙ୍କର 60 to 70% cover ହେଇଯିବ। ଯଦି ଆଉ ଗୋଟେ ବହି କଭର୍ କରିଦେଲେ ତାହେଲେ ଆପଣଙ୍କର 100 to 100% cover ହେଇଯିବ। ଗୋଟେ ହେଉଛି ଆପଣଙ୍କର ଟେନ୍ଥର, ସରି, ନାଇନ୍ଥର ଗ୍ରାମାର ବୁକ୍, ନାଇନ୍ଥର ଯେଉଁ ଓଡ଼ିଆ ବ୍ୟାକରଣ, ଆଉ ଗୋଟେ ହେଲା ସାରସ୍ୱତ ବ୍ୟାକରଣ, ସାରସ୍ୱତ ଓଡ଼ିଆ ସାରସ୍ୱତ ବ୍ୟାକରଣ ବହି ଯେଉଁ ଅଛି, ମୁଁ ଆପଣଙ୍କୁ ସେୟାର କରିଦେବି ସେ PDF file. ଯଦି ଦରକାର, ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଯାହାର ଲିଙ୍କ୍ ମୋର ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇଯିବେ ଟେଲିଗ୍ରାମର। ଏଇ ଦୁଇଟାରୁ କଭର କରନ୍ତୁ, କୃଦନ୍ତ, ତଦ୍ଧିତ। ତ ଆପଣଙ୍କର ଏଇ ଯେଉଁ ଜିନିଷ ଆଉ ସନ୍ଧି, ତ ଏଇ ଜିନିଷ ପ୍ରତ୍ୟୟ, କୃଦନ୍ତ, ତଦ୍ଧିତ ଯେଉଁ ଦୁଇଟା କ୍ୱେଶ୍ଚିନ୍ ଆସିବ, ଆପଣଙ୍କର କ୍ଲିୟର ହେଇଯିବ। ସବୁ ଜିନିଷ ସେଥିରୁ ଆପଣ କଭର କରିପାରିବେ। ଏତିକି ବହି ନାଇନ୍ଥ ଆଉ ଟେନ୍ଥ, ଆଉ କିଛି ଜିନିଷ ଆପଣଙ୍କର ଏଇଟ୍ଥରୁ ଆସିଥାଏ, ଏଇଟ୍ଥ ଗ୍ରାମାର କଥା କହୁଛି। ଏତିକି ହିଁ ଆପଣଙ୍କର ସବୁ କଭର କରିଦେବ। ବାକି ସାରସ୍ୱତ ଆପଣଙ୍କର ଆଡ଼ିସନାଲ୍ କିଛି କ୍ୱେଶ୍ଚିନ୍, ଯେମିତିକି 20ଟାରୁ ଆପଣଙ୍କର ଦୁଇଟା ତିନିଟା କ୍ୱେଶ୍ଚିନ୍ ଏମିତି ଯଦି ତା ଦେହରୁ ସାରସ୍ୱତରୁ ଆସିଥାଏ ଆସିଥାଏ, ନାହିଁ ତ ସବୁ ଏଇ ନାଇନ୍ଥ ଟେନ୍ଥରୁ ଆସେ। ବାକି କିଛି ଅଳ୍ପ ଜିନିଷ, ଯେମିତିକି କାରକ ବିଭକ୍ତି, କାରକ ବିଭକ୍ତି ବି କହିବିନି, ପଦ ପଦ ଏସବୁ ଜିନିଷ, ବିଶେଷଣ, ବିଶେଷ୍ୟ, ସର୍ବନାମ, ଅବ୍ୟୟ କ୍ରିୟା, ଏସବୁ ଜିନିଷ, ବାକ୍ୟ ର ପ୍ରକାର ବା ବାକ୍ୟରେ ଯେଉଁ ସରଳ ଜଟିଳ, ଏସବୁ ଜିନିଷ ଏଇଟ୍ଥରୁ ଆସିଛି। ବାକି ନାଇନ୍ ଟେନ୍ଥରେ ବାକି ଜିନିଷ ଅଛି। ଆଚ୍ଛା, ଏଠି ଦେଖିବା, ଆମେ ଲେଟ୍ ନ କରି ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଶିଷ୍ୟ, ଶିଷ୍ୟ ହେଉଛି, ଏଇଟା ମନେ ରଖିବେ, ଏଇଟା ସମସ୍ତେ ଭାବୁଥିବେ ସିସ୍ ପ୍ଲସ୍ ୟ, ନାହିଁ, ଏଇଟା ହେଉଛି ସାସ୍ ପ୍ଲସ୍ ୟ। ତାମାନେ ୟ ପ୍ରତ୍ୟୟ ଏଠି ଲାଗିଛି। ଏଇଟା ଆପଣ ନର୍ମାଲ ବହିରେ ପାଇବେନି, ଆପଣ ବ୍ୟାକରଣରେ ଖୋଜିବେ ଯଦି, ଏଇଟା ଆପଣ ସାରସ୍ୱତରେ ପାଇଯିବେ। ତ ସେଇଥିପାଇଁ କହିଲି ସାରସ୍ୱତ ବହି ଟିକେ ଦେଖିବା ଉଚିତ। ଠିକ୍ ଅଛି, ତାଙ୍କର ଏଇଟା ୟ ପ୍ରତ୍ୟୟ ଯୋଗ ହେଇଛି, ତାଙ୍କ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆଉ ଏଇଟା ହେଉଛି ସାସ୍ ହେଉଛି ଗୋଟେ କ'ଣ? ଗୋଟେ ହେଉଛି ଆମର ଧାତୁ। ଧାତୁ ପ୍ଲସ୍ ପ୍ରତ୍ୟୟ ଯଦି ଯୋଗ ହେଲା, ସେଟା ହେଉଛି ତୁମର କୃଦନ୍ତ। ଆଉ ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲା, ତାହେଲେ ସେଟା ହେବ ତଦ୍ଧିତ। ଏଇ ଜିନିଷଟା ମନେ ରଖିବେ। ଠିକ୍ ଅଛି, ଓକେ, ନେକ୍ସଟ ଦେଖିବା, ଅନୁରୂପ କେଉଁ ସମାସର ଅନ୍ତର୍ଗତ? ତ ସମାସ ସମସ୍ତଙ୍କୁ କଷ୍ଟ ଲାଗେ, ଆଉ ଗୋଟେ ହେଉଛି ଅଳଙ୍କାର। ପ୍ରାୟ ସମସ୍ତେ କହନ୍ତି କି କଷ୍ଟ ଲାଗେ। କିଛି ବି କଷ୍ଟ ନାହିଁ, ଆପଣଙ୍କୁ ଜଷ୍ଟ ଟିକେ ଟ୍ରିକ୍ ଫଲୋ କରିବାର ଅଛି। ଯଦି ଟିକେ ପେସେନ୍ସ ଅଛି, ଆପଣ ଏଇଟା ଦେଖି ନିଅନ୍ତୁ। ସମାସ ସିଓର ସଟ୍ ଆପଣ କରିପାରିବେ। ସମାସ ଆମର ଛଅଟା ଅଛି, ଠିକ୍ ଅଛି। ଗୋଟେ ତାର ମୁଁ ଏଲାବୋରେଟ୍ କ୍ଲାସ୍ ନେଇ ଆସିବି, ଯଦି ଆପଣ ପରେ କେବେ କହିବେ, ଏବେ ତ ଟାଇମ୍ ନାହିଁ। ଫିର୍ ବି ଓଭରଅଲ୍ ଟିକେ ଓଭରଲୁକ୍ ଟିକେ କରିଦିଅ। ସମାସ ଆମର କେତେ ପ୍ରକାର ଅଛି? ଛଅ ପ୍ରକାର। ଯଦି ଆମର ଅଛି ଛଅ ପ୍ରକାର, ଗୋଟେ ହେଲା ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ, ଆଉ ତାପରେ ଆସିଲା ସାୟଦ ହଁ ଦ୍ୱିଗୁ ସମାସ, ବହୁବ୍ରୀହି ଆଉ ଅବ୍ୟୟୀଭାବ। ଆର କିଛି କିଛି ଟ୍ରିକ୍ ଅଛି ମାନେ ଜାଣିବା ପାଇଁ। ଜଷ୍ଟ ଖାଲି ମୁଁ କହୁନି, ଡିଟେଲରେ ଗଲେ ତ ଆପଣ ପୁରା କନସେପ୍ଟ ବୁଝିଲେ ତ ପୁରା ଇଜି ହେଇଯିବ। ଫିର୍ ବି ଏମିତି ଦେଖିବେ କି ଅନୁରୂପ ଲାଗିଛି, କେଉଁଟା ହେବ, କେଉଁଟା ହେବ, ଦ୍ୱିଗୁ ତ ନାଇଁ, ଏମିତି ଏମିତି ଦୁଇଟା କାଟି ପାରିବେ। ଅବ୍ୟୟୀଭାବ ନାଇଁ, ଏଇଟା ହେବନି, ବା ବହୁବ୍ରୀହି ନାଇଁ, ଏଇଟା ହେବନି, ନାଇଁ ଏଇଟା ହେବ, ବା ଏମିତି କିଛି ଏମିତି କାଟିବା, ମାନେ ଯେଉଁ କହନ୍ତିନି ପାର୍ସିଆଲ ଏଲିମିନେସନ୍ କରିକି, ସେମିତି ଆପଣ ଏ ଟ୍ରିକ୍ ଦ୍ୱାରା କରିପାରିବେ। ଆଚ୍ଛା, ତତ୍ପୁରୁଷ। ତତ୍ପୁରୁଷ ମାନେ ମୁଁ କେତେଟା ଆପଣଙ୍କୁ ସମାସ ଯେଉଁ ସାତଟା, ଯେଉଁ ଛଅଟା ଅଛି, ତାର କେତେଟା ଟ୍ରିକ୍ କହିଦେଉଛି। ତତ୍ପୁରୁଷ ପ୍ରଥମ ସମାସ, ତାଙ୍କର ସେଠି କ'ଣ ହେବ ନା ସେଠି ଥିବ ତୁମର ବିଭକ୍ତି ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ବିଭକ୍ତି ଯୁକ୍ତ ବିଶେଷ୍ୟ ଥିବ। ତା ସହିତ ବିଶେଷ୍ୟ ଥାଇପାରେ ବା ବିଶେଷଣ ଥାଇପାରେ। ହଁ, ଆଉ ସମସ୍ତ ପଦରେ ବିଭକ୍ତି ଚିହ୍ନ ଯଦି ଲୋପ ପାଇଲା, ସେଇଟା ଅଲୁପ୍ତ ସମାସ ହେବ। ଯଦି ଲୋପ, ସରି, ଯଦି ଲୋପ ନ ପାଏ, ତାହେଲେ ଅଲୁକ ସମାସ ହେବ। ଆଉ ଏ କେସ୍, ଏଇ ଯେଉଁ କେସ୍ରେ, ତତ୍ପୁରୁଷ କେସ୍ରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ପାଏ। ଆଚ୍ଛା, ସମସ୍ତ ପଦ କ'ଣ? ସମସ୍ତ ପଦ ହେଉଛି ଯେଉଁ ପଦଟା ତିଆରି ହେଲା। ସମସ୍ୟମାନ ପଦ ହେଉଛି ଯେଉଁ ପଦ ଗୁଡ଼ାକ ମିଶିଲା, ମିଶିକି ସମସ୍ତ ପଦ ତିଆରି ହେଲା। ଯେମିତି ମୁଁ କହିବି ସିଂହ ଚିହ୍ନିତ ଆସନ ହେଲା କ'ଣ? ସିଂହାସନ। ତାମାନେ ସିଂହାସନ ହେଲା ସମସ୍ତ ପଦ, ଏଗୁଡ଼ିକ ହେଲା ସମସ୍ୟମାନ ପଦ। ତାମାନେ ସମସ୍ତ ପଦରେ ବିଭକ୍ତି ନଥିବ ଏଠି, ହେଲା। ତେଣୁକରି ବିଭକ୍ତି ଆମେ ଜାଣିଲେ, ଆମେ ଯଦି ବିଭକ୍ତି ଜାଣିନ ତାହା ବି ଟିକେ କହିଦେଉଛି। ପ୍ରଥମ ବିଭକ୍ତି, ପ୍ରଥମ ବିଭକ୍ତିରେ କ'ଣ ଅଛି ନା ଟି, ଟାଏ, ଗୁଡ଼ିଏ, ଗୁଡ଼ାଏ। ହଁ, ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତିରେ କୁଙ୍କୁ, ମାନଙ୍କୁ। ତୃତୀୟ ବିଭକ୍ତି ରେ ଦ୍ୱାରା ଦେଇ। ଚତୁର୍ଥୀ କୁଙ୍କୁ ମାନଙ୍କୁ ନିମିତ୍ତ ପାଇଁ ସକାଶେ। ପଞ୍ଚମୀ, ପଞ୍ଚମୀରେ ରୁ ଠାରୁ, ମାନଙ୍କ ଠାରୁ। ଆଉ ଷଷ୍ଠୀ ମୁଁ କହୁଛି, ତେଣୁକରି ଆପଣମାନେ ଲେଖି ନିଅନ୍ତୁ ଯଦି ପାରିବେ। ରଙ୍କର, ମାନଙ୍କର, ଏଠି ତ ଲେଖି ହେଉନି ଠିକ୍ସେ। ଆଉ ସପ୍ତମୀରେ ରେ ଠାରେ, ମାନଙ୍କ ଠାରେ। ତେଣୁକରି ଏତିକି ହେଲା ବିଭକ୍ତି। ଏସବୁ ଜିନିଷ ଯେଉଁଠି ବିଭକ୍ତି ଲାଗିଥିବ ବିଶେଷ୍ୟ ସହିତ, ସରି, ଆମର ହଁ, ବିଶେଷ୍ୟ ସହିତ ବିଭକ୍ତି ଲାଗିଥିବ, ଆଉ ତାପରେ ଗୋଟେ ବିଶେଷଣ ପଦ ବା ବିଶେଷ୍ୟ ପଦ ଥିବ, ଆଉ ଆମର ସମାସ ହେଲା ପରେ ଆମର ସେ ଯେଉଁ ବିଭକ୍ତିଟା ହଟି ଯାଇଥିବ, ଠିକ୍ ଅଛି। ତେଣୁକରି ସେଇ ଜିନିଷଟା ହେଉଛି ତତ୍ପୁରୁଷରେ। କର୍ମଧାରୟ କ'ଣ? କର୍ମଧାରୟରେ ଆପଣଙ୍କର ବିଶେଷଣ ଆଉ ବିଶେଷ୍ୟ ମିଶିକି ଥିବ। ଏଠି ହେଲା କ'ଣ ଆପଣଙ୍କର ତତ୍ପୁରୁଷରେ ପ୍ରଥମେ ବିଶେଷ୍ୟ ଥିବ, ତାପରେ ବିଶେଷଣ ବା ବିଶେଷ୍ୟ ଯେଉଁଟା ଥିବ। କିନ୍ତୁ କର୍ମଧାରୟରେ ପ୍ରଥମେ ବିଶେଷଣ ଥିବ, ତାପରେ ବିଶେଷ୍ୟ ଥିବ। ଏ ସର୍ଟ କଥା କହୁଛି। ଆଉ ଦ୍ୱନ୍ଦ୍ୱ ସମାସ, ଆ ଦେହରେ ବିଶେଷ୍ୟ ଆଉ ବିଶେଷ୍ୟ ଏକାଧିକ ବାର, ମାନେ ବିଶେଷ୍ୟ ତାପରେ ବିଶେଷ୍ୟ ଥିବ, ବିଶେଷ୍ୟ ପ୍ଲସ୍ ବିଶେଷ୍ୟ ଏକାଧିକ ବାର ଥିବ, ଦ୍ୱନ୍ଦ୍ୱ ହେଲା। ଆଉ ଦ୍ୱିଗୁରେ ସଂଖ୍ୟା ଥିବ, ଯେମିତିକି ସଂଖ୍ୟା ଶବ୍ଦ ଥିବ, ତ୍ରିଫଳା, ତିନି ଫଳର ସମାହାର ହେଲା, ଏସବୁ ସଂଖ୍ୟା ଥିବ। ଦ୍ୱନ୍ଦ୍ୱଟା ହେଉଛି ଯେମିତିକି ରାମ, ଲକ୍ଷ୍ମଣ, ସୀତା, ହଁ, ଏଇଟା ଦ୍ୱନ୍ଦ୍ୱରେ ଆସୁଛି। ବହୁବ୍ରୀହି, ବହୁବ୍ରୀହି ସେମିତି ସମସ୍ତ ପଦର ଅର୍ଥ ସମାସମାନ ପଦ ମଧ୍ୟରୁ କାହାକୁ ବୁଝାଉନଥିବ, ଏଇଟା ହେଉଛି ବହୁବ୍ରୀହି। ଅବ୍ୟୟଭାବ, ଅବ୍ୟୟ ଥିବ, ଅନୁ, ପ୍ରତି, ଏସବୁ ଅବ୍ୟୟ ପ୍ରଥମ ଲାଗିଥିବ। ତେଣୁକରି ଏଠି ଦେଖନ୍ତୁ, ଅନୁରୂପ କେଉଁ ସମାସର ଅନ୍ତର୍ଗତ? ଅନୁ ଲାଗିଛି ମାନେ ଏଇଟା ହେଉଛି ତୁମର ଅବ୍ୟୟଭାବ ସମାସ ହେଲା। ତେଣୁକରି ଏଠି ଦ୍ୱିଗୁ ତ ନୁହଁ। ଦ୍ୱିଗୁ ଭିତରେ ଆପଣ ଯଦି ବହି ଦେଖିବେ, ବହି ଥରେ ଦେଖିଲେ ହିଁ କ୍ଲିୟର ହେଇଯିବ। ଦ୍ୱିଗୁଟା ହେଉଛି ତୁମର ସଂଖ୍ୟା ଥିବ, ହେଲା, ତ୍ରିଫଳା, ତିନି ଫଳର ସମାହାର, ଚତୁ ବା ତ୍ରିଦେବ, ତିନି ଦେବଙ୍କର ସମାହାର, ଏଇସବୁ ଜିନିଷ ଏମିତି ସଂଖ୍ୟା ଥିବ, ତାପରେ ଶବ୍ଦ ଥିବ। ତେଣୁକରି ଏଇଟା ଦ୍ୱିଗୁ, ଦ୍ୱିଗୁ ତ ଏଇଟା ନୁହଁ। କର୍ମଧାରୟ, କର୍ମଧାରୟ କହିଲି ବିଶେଷ୍ୟ ସହିତ ବିଶେଷ୍ୟ ଲାଗିଥିବ, ସରି, ବିଶେଷଣ ସହିତ ବିଶେଷ୍ୟ ଲାଗିଥିବ। ତାଙ୍କ ଭିତରେ ବହୁତ ଗୁଡ଼ା କର୍ମଧାରୟ ଅଛି, ତେଣୁକରି ଏଇଟା ତ ଏଠି ବିଶେଷଣ ବିଶେଷ୍ୟ ଲାଗିନି। ତାପରେ ବହୁବ୍ରୀହି, ବହୁବ୍ରୀହି କହିଲି କ'ଣ? ସମସ୍ତ ପଦର ଅର୍ଥ ସମସ୍ତ ପଦ ମଧ୍ୟରୁ କାହାକୁ ବୁଝାଉନଥିବ, ଠିକ୍ ଅଛି। ତେଣୁକରି ଏଇଟା ତ ସେ ନୁହଁ, ସମସ୍ତ ପଦ ସମସ୍ତ ପଦ ଏଠି କିଛି ନାହିଁ, ତେଣୁକରି ଏଇଟା ଅବ୍ୟୟଭାବ ସମାସ ହେବ, ଯେହେତୁ ଏଠି ଅବ୍ୟୟ ଲାଗିଛି, ଠିକ୍ ଅଛି। ତାପରେ କେଉଁଠି ତଦ୍ଧିତ ପଦ? ତଦ୍ଧିତ କୃଦନ୍ତ ଦେଖିଦେଲେ ଏଇଟା କ୍ଲିୟର ହେଇଯିବ। ଏଠି ଦେଇଛି ଦେଖନ୍ତୁ, ଗାୟକ, ଗାୟକ ହେଉଛି ଗଇ ପ୍ଲସ୍ ଅକ, ଗାୟକ। ଭୂଷଣ, ଭୂଷଣ ଭୁଜ, ସରି, ଭୂଷ, ଭୂଷ ପ୍ଲସ୍ ଅନ୍ନ, ଭୂଷଣ। ଏମିତି କୌଶଳ, ଏଟା ହେଇଯିବ କୁଶଳ, କୁଶଳ ପ୍ଲସ୍ ଅ। ଉଠାଣି, ଉଠୁ ଆଣି, ଉଠ ପ୍ଲସ୍ ଆଣି। ଆଚ୍ଛା, ଏଇଠି ଦେଖ, ଏଇଠି ତୁମର ଏଇଟା ଉଠ ଗୋଟେ ଧାତୁ, ଗଇ ଗୋଟେ ଧାତୁ, ଭୂଷ ଗୋଟେ ଧାତୁ, ତାପରେ ଏଗୁଡ଼ା ସବୁ ପ୍ରତ୍ୟୟ ଲାଗିଛି, କିନ୍ତୁ ଏଇଟା ଗୋଟେ ଶବ୍ଦ କୁଶଳ। ତେଣୁକରି ଶବ୍ଦ ପରେ ପ୍ରତ୍ୟୟ ଲାଗିଲେ ସେଇଟା ହେବ ତଦ୍ଧିତ, କହିଥିଲି ଆଗରୁ। ତେଣୁକରି ସେଇଥିପାଇଁ ଏଇଟା ହେଇଗଲା କୌଶଳ ହେଉଛି ରାଇଟ୍ ଆନ୍ସର। ସମ୍ପଦ କାଳେ ସର୍ବେ ସଖା ବିପଦେ ନ ଦିଅନ୍ତି ଦେଖା, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ବିପଦେ, ବିପଦେ ମାନେ ବିପଦରେ, ରେ ଠାରେ ମାନଙ୍କ ଠାରେ, ଏବେ କହିଲି ରେ ଠାରେ ମାନଙ୍କ ଠାରେ ହେଉଛି ସପ୍ତମୀ ବିଭକ୍ତି, ସପ୍ତମୀ ବିଭକ୍ତି ହେଇଛି। ଏଗୁଡ଼ା ବହୁତ ଇଜି। ଆହେ ଦୟାମୟ ବିଶ୍ୱବିହାରୀ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଦେଖନ୍ତୁ, ଏଇଟା ଗୋଟେ ଆହେ, ଆହେ ମାନେ କ'ଣ? ଏଇଟା ଡକାଯାଉଛି, ବିଶ୍ୱବିହାରୀ ଭଗବାନଙ୍କୁ ଡକାଯାଉଛି, ଆହେ ଦୟାମୟ ବିଶ୍ୱବିହାରୀ। ଏଠି ବି ତମର ଚିହ୍ନ ବି ଦେଇଛି, ବିରାମ ଚିହ୍ନ, ସରି, ଆମର ଏକ୍ସକ୍ଲାମେଟରୀ ଚିହ୍ନ ବି ଦିଆହେଇଛି ହେଲା। ତେଣୁକରି ଏଇଟା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ, ଠିକ୍ ଅଛି, ସମ୍ବୋଧନ ସୂଚକ। କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନତା। ଆଚ୍ଛା, ଦୁଇଟା ପଡ଼ିବ ଅଳଙ୍କାରରୁ, ଅଳଙ୍କାରରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ଅଳଙ୍କାର ନିହାତି ଜରୁରୀ। ତ ଅଳଙ୍କାରରେ ଟୋଟାଲି ତୁମକୁ 12ଟି ପଦ ମନେ ରଖିବାକୁ ପଡ଼ିବ। ଅଳଙ୍କାରରେ କେତୋଟି? 12ଟି, ଯେଉଁଟା ମୁଁ କହୁଛି ବହି, ସେଇ ବହିରୁ ହିଁ ଆସିବ। ଓଏସଟିରେ ଆଜି ପର୍ଯ୍ୟନ୍ତ ବାହାରୁ ଆସିନି। ତେଣୁକରି ଯେଉଁ ଆପଣଙ୍କର 10thର ଯେଉଁ ଅଳଙ୍କାର ଚାପ୍ଟର ଅଛି, ତା ଦେହରେ 12ଟି ପଦ ଦେଇଛି, 12ଟି ପଦ ଦେଇଛି, ଯେଉଁଟାକି ତୁମକୁ ମନେ ରଖିବାର ଅଛି ଏଇ ପଦ ଗୁଡ଼ିକ କେଉଁ ଅଳଙ୍କାର, ମାନେ ତାର ଷ୍ଟାର୍ଟିଂ ଗୁଡ଼ାକ ମନେ ରଖିଦେବ। କିନ୍ତୁ ମୁଁ ଯଦି ମୁଁ ଏଇଟା ସର୍ଟକଟ୍ କହୁଛି, ତାର ଡିଟେଲକୁ ଯିବ ତ ବହୁତ ଭଲ ବୁଝିକି କରିବ। 6 ପ୍ରକାର ଅଳଙ୍କାର ଅଛି: ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ଉତ୍ପ୍ରେକ୍ଷା, ରୂପକ। ଆଚ୍ଛା, ଉପମା ମାନେ, ଉପମା ହେଉଛି, ଆଚ୍ଛା ମୁଁ ଷ୍ଟାର୍ଟିଂରୁ କହୁଛି। ଅନୁପ୍ରାସ, ଅନୁପ୍ରାସ ହେଉଛି କ'ଣ? ତାମାନେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଉଥିବ। କ ହେଲା, ଳ ହେଲା, ଯେମିତି ଧର ଏକ୍ଜାମ୍ପଲ୍ ହେଲା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକା ରାଧାନାଥ ରାୟ ଲେଖିଥିଲେ। ତେଣୁକରି ଏଠି ଳ ବାରମ୍ବାର ଆବୃତ୍ତି ହେଉଛି, ତେଣୁକରି ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ଯଦି ହେଲା ତାହେଲେ ଏଇଟା ହେଉଛି ଅନୁପ୍ରାସ। କେଉଁ ଅଳଙ୍କାର? ଅନୁପ୍ରାସ। ତ ସେଇଭଳି ଆଉ ଗୋଟେ ଅଛି, ଦୁଇଟା ମାତ୍ର, ଦୁଇଟା ନାହିଁ ତିନିଟା ଅଛି। ଆଉ ଗୋଟେ ଦେଖି ନବ କାଳିକା ମାଳିକା, ଏମିତି ଗୋଟେ ବକାଳିକା, ଏମିତି ଗୋଟେ କ'ଣ ଅଛି। ଆଉ ଗୋଟେ ଅଛି ମୋ କୂଳେ ସମଥିଙ୍ଗ ଗୋଟେ ଅଛି। ତେଣୁକରି ତିନିଟା ମନେ ରଖିଦେବ। ଷ୍ଟାର୍ଟିଂ ଖାଲି ଦେଖିଦେବ, ଏଇଟା ପଡ଼ିଛି ମୋ କୂଳେ ସମଥିଙ୍ଗ ପଡ଼ିଛି, ତାମାନେ ଏଇଟା ହେଉଛି ବାରମ୍ବାର ରିପିଟ୍ ହେଉଛି ଏଇ ଜିନିଷ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ, ତାମାନେ ଏଇଟା ଅନୁପ୍ରାସ। ଯମକ ସେମିତି ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଉଥିବ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏସବୁ। ତେଣୁକରି ବରଜୀବ ରସ ଦେଇ ମାନସ ବରଜୀବ ରସ ମେଦଗ୍ରାସ, ତ ଏଇ ଜିନିଷ। ଅହିମକର ଆଉ ଗୋଟେ କ'ଣ ଅଛି ସେମିତି, ଏ ତିନିଟା ମାତ୍ର ଅଛି। ତାପରେ ଏ ତିନିଟାକୁ ମନେ ରଖିଦେବ, ଏଇଟା ଯମକ। ହଁ, ବାରମ୍ବାର ଗୋଟେ ଏକ ପ୍ରକାର ଶବ୍ଦ ଆବୃତ୍ତି ହେଉଥିବ, ସେଟା ହେଲା ଯମକ। ସେମିତି ଶ୍ଳେଷ, ତାପରେ ଶ୍ଳେଷ ମାତ୍ର ଗୋଟେ, ବାବୁ ନାକଶିରି ଦାନ କି ଜୋସାକୁ ଗୋଟେ, ଏମିତି ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ଆ ଦେହରେ ହୁଏ କ'ଣ, ଗୋଟେ ଶବ୍ଦ ଦୁଇ ବା ଅଧିକ ଅର୍ଥ ପ୍ରକାଶ କରେ। ନାକଶିରି ଦାନ ସେଠି ଦୁଇ ବା ଅଧିକ ଅର୍ଥ ପ୍ରକାଶ କରେ। ନାକଶିରି ଆସିଲା ମାନେ ମନେ ରଖିବ ଏଟା ଶ୍ଳେଷ। ଠିକ୍ ଅଛି। ତାପରେ ଉପମା, ଉପମା ମାନେ କମ୍ପେୟାର କରାଯାଉଥିବ, ଉପମା ମାନେ ହିଁ ତ କମ୍ପାରିଜନ୍। ତେଣୁକରି ଉପମାବାଚକ ଶବ୍ଦ ସେଠି ଲାଗିଥିବ, ଯେମିତି ଯେମିତି, ଯଥା, ହଁ, ତଥା, ପରି, ହଁ, ସଦୃଶ, ତୁଲ୍ୟ। ତେଣୁକରି ସେଠି ଉପମାବାଚକ ଶବ୍ଦ ଆକୁ କହନ୍ତି। ତେଣୁକରି ଏଗୁଡ଼ା ସବୁ ତା ଦେହରେ ଲାଗିଥିବ। ଆଉ ଗୋଟାଏ ଦୁଇଟା ଏକ୍ଜାମ୍ପଲ୍ ବି ଦେଇଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋହିତ ଯଥା ନୀଳ ସମୁଦ୍ରରେ ନଖ ଭାସନ୍ତି, ଏମିତି କିଛି ଗୋଟେ ଦେଇଛି, ଯଥା ଲାଗିଛି। ତେଣୁକରି ସେଟା ଯଥା ଦେଖିଲା ମାନେ ଉପମା। ମିଶିଯାଏ ଯଥା ପ୍ରଭାତୀ, ଆଉ ଗୋଟେ କିସ ଅଛି ସେମିତି, ଯଥା ଲାଗିଛି ମାନେ ଉପମା। ତ ଦୁଇଟା ମନେ ରଖିଦେବ, ହେଇଗଲା। ଉତ୍ପ୍ରେକ୍ଷା ପାଇଁ ମାତ୍ର ଗୋଟାଏ ତମକୁ ମନେ ରଖିବାର ଅଛି। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ କ'ଣ ଉଠନ୍ତି କିପା ଐରାବତ, ଏମିତି ଗୋଟେ କିସ ଅଛି। ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କାହିଁକିନା ମୋ ପାଖରେ ବହି ନାହିଁ, ତେଣୁକରି ସେଥିପାଇଁ। ତ ଉତ୍ପ୍ରେକ୍ଷା ହେଉଛି ଉତ୍ପ୍ରେକ୍ଷା ବାଚକ ଶବ୍ଦ ଥିବ, ସିନା, ସତେ କି, ହଁ, ଅବା, କିବା, ଏସବୁ ଜିନିଷ ହଁ ଥିବ। ତେଣୁକରି ଏସବୁ ଜିନିଷ ଥିଲେ ତୁମର ଶବ୍ଦ, ଏସବୁ ଉତ୍ପ୍ରେକ୍ଷା ବାଚକ ଶବ୍ଦ ଥିଲେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। ସେ ତାଙ୍କ ଚଢ଼େଇ ଗୁହାଟା ମନେ ରଖିଦେବ ଉତ୍ପ୍ରେକ୍ଷା। ଯେମିତି ଆଉ ଗୋଟେ ରହିଲା ରୂପକ, ଲାଷ୍ଟ ରହିଲା କ'ଣ? ରୂପକ। ରୂପକ ଅଳଙ୍କାର କ'ଣ? ଉପମାନ ଉପମେୟ ମଧ୍ୟରେ ଅଭେଦ, ମାନେ ବିରୋଧ କରୁଥିବ ବା ଦୁଇ ଜଣଙ୍କ ଭିତରେ ଅଭେଦ କଳ୍ପନା ହେଉଥିବ। କଳୁଷ ପଙ୍କେ, ମେନ୍ ହେଲା ପଙ୍କ ଯଦି ଥିବ, ଏମିତି ମନେ ରଖିଦେବ, ପଙ୍କ ଥିବ ମାନେ ସେଟା ହେଉଛି ରୂପକ। ଦୁଇଟା ଅଛି ପଙ୍କର ଏକ୍ଜାମ୍ପଲ୍, କଳୁଷ ପଙ୍କେ ମୁହିଁ ଗୋଟେ ଅଛି, ଆଉ ଗୋଟେ ଦରିଦ୍ରତା ପଙ୍କପୂର୍ଣ୍ଣ ଗୋଟେ ଏମିତି ଗୋଟେ ପଦ୍ୟ ଅଛି। ତେଣୁ ଦୁଇଟା ଅଛି। ଆଉ ଗୋଟେ ଅଛି କବିତା ବନିତା କବି, ଏମିତି ଗୋଟେ ଅଛି। ତେଣୁକରି ସେଟା ବି ସେଇ ବିରୋଧାଭାସ ହିଁ ତା ଦେହରେ ହେଇଥାଏ। ତେଣୁକରି ଏତିକି ଜିନିଷ ମନେ ରଖିଦେଲେ 12ଟି ଟୋଟାଲି ଦେଖିବ ଯଦି 12ଟି ଅଛି ତୁମର ପଦ୍ୟ, ମାନେ ଏକ୍ଜାମ୍ପଲ୍ ଅଳଙ୍କାରରେ, ତେଣୁ ସେ 12ଟି ମନେ ରଖିଦେଲେ ହେଇଗଲା। ଏଠି କଳୁଷ ପଙ୍କେ ଏବେ କହିଲି ନା, ଏଇଟା ଏବେ କହିଲି ରୂପକ, ତେଣୁକରି ଆନ୍ସର ରୂପକ। ମଳିନ ନଳିନ, ତେଣୁକରି କଳୁଷ ପଙ୍କେ ପଙ୍କ ଅଛି ମାନେ ଏଇଟା ରୂପକ ହେଲା। ଆଚ୍ଛା, ଅତିଥି ଖାଇଲେ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ଖାଇଲେ, ଆଚ୍ଛା, ମିଶ୍ର, ଅମିଶ୍ର, ଅକର୍ମକ, ଅସମାପିକା। ଅସମାପିକା ନୁହଁ, ଖାଇକି ଖାଇସାରିଛନ୍ତି ଅତିଥି ଖାଇଲେ, ତେଣୁକରି ଅସମାପିକା ତ କଦାପି ନୁହଁ। ମିଶ୍ର ତ ନୁହଁ, ମୁଁ କହିବି ଭୋଜନ କଲେ ଯଦି ହେଇଥାନ୍ତା ତାହେଲେ ଏଇଟା ମିଶ୍ର ହେଇଥାନ୍ତା। ଭୋଜନ କଲେ, କ୍ରନ୍ଦନ କଲେ, ଏଗୁଡ଼ା ସବୁ ମିଶ୍ର କ୍ରିୟା। ଏଇଟା ହେଉଛି ଅମିଶ୍ର କ୍ରିୟା ଆକ୍ଚୁଆଲି। ହଁ, ଏଇଟା କି କ୍ରିୟା? ଅମିଶ୍ର କ୍ରିୟା। ତ ଅପସନ୍ ହେବ ଅକର୍ମକ ବି ହେଇପାରିବ, ତା ଅପେକ୍ଷା ଅମିଶ୍ର ଆଗ ଆସିବ। ତେଣୁକରି ଅକର୍ମକ ହେଇପାରିବ। ଏଠି ଅତିଥି ଭାତ ଖାଇଲେ, ମୁଁ ଧର କହିବି ଅତିଥି ଭାତ ଖାଇଲେ, ଭାତ ହେଇଗଲା କର୍ମ, ତେଣୁକରି ଭାତ ଖାଇଲେ ହେଲେ ଏଠି ଖାଇଲେଟା ତମର ସକର୍ମକ ହେଇଯିବ। କିନ୍ତୁ କିଛି ନାହିଁ ମାନେ ଅକର୍ମକ ହେବା କଥା, କିନ୍ତୁ ଅକର୍ମକ ଅପେକ୍ଷା ଅମିଶ୍ର କ୍ରିୟାଟା ଅଧିକା ଆପ୍ରୋପ୍ରିଏଟ୍ ହେବ। ଠିକ୍ ଅଛି, ଏଥିରେ କନଫ୍ୟୁଜନ୍ ବି ବହୁତ ପିଲାଙ୍କର ଥାଏ। ଆଚ୍ଛା, ନେକ୍ସଟ ଦେଖିବା, ମହାବାତ୍ୟାରେ ଓଡ଼ିଶାରେ ବହୁତ ଧନଜୀବନ ନଷ୍ଟ ହେଲା। ଏଠି ଏଇଟା ସରଳ ବାକ୍ୟ, ସାଧା ସିଧା ବାକ୍ୟ ଏଇଟା, ଆଦେହରେ କିଛି ମାନେ ବଙ୍କା ତେଢ଼ା ନାହିଁ। ଯଦି ଓ ଏବଂ କିମ୍ବା ଏଗୁଡ଼ା ସବୁ ଲାଗିଥାନ୍ତା ତାହେଲେ ଯୌଗିକ ହେଇଥାନ୍ତା, ଯୌଗିକ ଆଉ ସରଳ ଯଦି ମିଶିଥାନ୍ତା ତାହେଲେ ଜଟିଳ ହେଇଥାନ୍ତା। ହଁ, ତେଣୁକରି ଆଉ ସବୁ ମିଶିଥିଲେ ମିଶ୍ର। ତେଣୁକରି ଇଏ ଜିନିଷ ସରଳ ବାକ୍ୟ ଏଇଟା, ଏଥିରେ କିଛି ବାକ୍ୟ ଟିକେ ଦେଖିନେବ, 8th କ୍ଲାସ୍ରେ ଅଛି ସରଳ ବାକ୍ୟ। ଆଚ୍ଛା, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ସତ୍ୟବିଧି ନିୟମର ବ୍ୟତିକ୍ରମ? ତେଣୁ ଣତ୍ୱବିଧି ସତ୍ୟବିଧି ମୁଁ ପରେ କେବେ ନେଇ ଆସିବି ବିଷୟଟାର କମ୍ପ୍ଲିଟ୍ କ୍ଲାସ୍। ଗୋଟେ ହିଁ କ୍ୱେଶ୍ଚନ୍ ହାତରେ ପଡ଼ିବ, ହଁ, ଗୋଟେ ହିଁ ପଡ଼ିବ। ତେଣୁକରି ଏଠି ଅପସନ୍ ଡି ହେବ ବିସୂଚିକା। ଏଠି ଣତ୍ୱବିଧି ହେଉଛି ନ ଜାଗାରେ ଣ, ସତ୍ୟବିଧି ହେଉଛି ଦନ୍ତେଶ ଜାଗାରେ ମୂର୍ଦ୍ଧନ୍ୟ। ତ ଏଇ ଦୁଇଟାର ରୁଲ୍। ହଁ, ତେଣୁକରି ଏଠି ଡି ହେବ ଆନ୍ସର୍। ତ ଡିଟେଲରେ କେତେବେଳେ ବୁଝେଇଦେବି। ନିମ୍ନ ପ୍ରଦତ୍ତ ବାକ୍ୟଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ଅଛି ନା, ଏମିତି ଦେଇଥିବ ଶୁଦ୍ଧ। ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ, ବହୁତ ଯାତ୍ରୀ ହେବ ନାହିଁ ତ ଖାଲି ଯାତ୍ରୀମାନେ ହେବ, ଇଏ ଦୁଇଟାଙ୍କ କେବେ ହେବନି। ବହୁତ ଯାତ୍ରୀମାନେ ଭୁଲ। ସେ ସପରିବାର ସହିତ, ସପରିବାର ତ ହେଇଗଲା ପରିବାର ସହିତ, ପୁଣି ସପରିବାର ସହିତ କ'ଣ? ତେଣୁକରି ଭୁଲ। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ, ଏଇଟା ଠିକ୍ ଅଛି।
ଆଚ୍ଛା, ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛ। ପରିଷ୍କାର, ପରିଷ୍କାର ତ ମୂର୍ଦ୍ଧନ୍ୟ ହେବା କଥା, ପରିଷ୍କାର। ପୌରୋହିତ୍ୟ, ପୌରୋହିତ୍ୟ ହେଲା ରୋ ହେବା କଥା। ଅମୀୟ ହର୍ଷେଇ, ଏଠି ସୁଷମା, ତେଣୁକରି ସୁଷମା ହେବ ରାଇଟ୍ ଆନ୍ସର୍ ବି। ଏଇଟା ଶୁଦ୍ଧ, ଠିକ୍ ଅଛି। ବହିରୁ ପଢ଼ି ନେବ ଯେତିକିଟା ଅଛି, ଅଶୁଦ୍ଧି ଯେଉଁଟା ଅଛି ସେଇଟାକୁ ଦେଖିନେବ। ଦଶମ ଶ୍ରେଣୀ ଗ୍ରାମାର ଅଛି, ଦଶମ କି ନବମ ଠିକ୍ ସେ ମନେ ପଡ଼ୁନି, ଦୁଇଟା ବହି ଦେଖିନେବ, ଯେଉଁଥିରେ ଗୋଟେ ଥିବ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ଏବେ କହୁଥିଲି। ନାରୀ ଭେଦି କିବା ଉଠାଇ ରାବତ। ତ କିବା ଲାଗିଛି ମାନେ ଏଇଟା କି ପ୍ରକାର ଅଳଙ୍କାର? କିବା ଲାଗିଛି ମାନେ ଏଇଟା ହେଉଛି ଉତ୍ପ୍ରେକ୍ଷା କରାହେଇଛି। ହଁ, ଏଇଟା ଉତ୍ପ୍ରେକ୍ଷାବାଚକ ଶବ୍ଦ, ତେଣୁ ଡି ହେବ ଆନ୍ସର। କୁହୁଡ଼ି ପହଁରିବା, ହଁ, ରୂଢ଼ି ଦେଖିନେବେ, ଗୋଟାଏ ନିହାତି ପଡ଼ିବ। କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା ମାନେ ବୃଥାରେ, କୁହୁଡ଼ିରେ ପହଁରି ପାରିବ କି ତମେ? ବୃଥାରେ ତାମାନେ ଚେଷ୍ଟା କରିବା, ବୃଥା ପରିଶ୍ରମ। ତେଣୁ ଡି ହେବ ଆନ୍ସର, 18 ନମ୍ବର ଡି। ତାକୁ ଥରେ ଥରେ ଦେଖିଲେ ହେଇଯିବ ରୂଢ଼ି, ଏ ସେଲ୍ଫ ଏକ୍ସପ୍ଲାନେଟୋରୀ ଥାଏ। ଆଚ୍ଛା, ଉପବନ, ଏହା କେଉଁ ସମାସର ଅନ୍ତର୍ଗତ? ଉପ ଲାଗିଛି ଦେଖ, ଉପ ଲାଗିଛି ମାନେ ଉପ ଗୋଟେ କ'ଣ? ଉପ ଗୋଟେ ତମର ଅବ୍ୟୟ, ତେଣୁକରି ଏଇଟା ଅବ୍ୟୟ ହେବ, ସିମ୍ପଲ୍, ଠିକ୍ ଅଛି। ଆଚ୍ଛା, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପ୍ରତିଶୋଧ ନେବା, ସମସ୍ତେ ଏବେ ରକ୍ତ ଚାଉଳ ଚୋବାଇବା ନାଇଁ, ରକ୍ତ ଚାଉଳ ଚୋବାଇବା ମାନେ ରାଗିବା ବହୁତ ଜୋର, ଖାଲରେ ପକାଇବା, ଅସୁବିଧାରେ ପକାଇବା। ଦାଉ ସାଧିବା ହେଉଛି ପ୍ରତିଶୋଧ ନେବା। ହଁ, ସେ ମୋ ଉପରେ ଦାଉ ସାଧିଲା ମାନେ ପ୍ରତିଶୋଧ ନେଲା, ତେଣୁକରି ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ ଇଏ ଥିଲା ଓଡ଼ିଆର କିଛି। ମୋତେ ଲାଗୁଛି ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବୁଷ୍ଟ ହେଇଥିବ। ମୁଁ ଇଂଲିଶ କୁଇକଲି ଆଣିବି, ଆଜି ହିଁ ଆଣିବି, ରାତିରେ ହେଇପାରେ ଅପଲୋଡ଼ କରିବି। ତେଣୁକରି ସମୟ ମିଳିଲେ ଇଂଲିଶ ଆଣିବି, ପୁଣି ଆହୁରି ଓଡ଼ିଆ, ଇଂଲିଶ ପ୍ଲସ୍ ପ୍ରିଭିୟସ୍ 3-4 ବର୍ଷର କମ୍ବାଇନ୍ କରିକି ମୁଁ ନେଇକି ଆସିବି ଆଗକୁ 3-4 ଦିନ ଓଡ଼ିଆ, ଇଂଲିଶ ପ୍ଲସ୍ ଆପଣଙ୍କର ପେଡ଼ାଗୋଜି। ହଁ, ତେଣୁକରି ଆପଣ ସେଥିପାଇଁ ମୋ ଚ୍ୟାନେଲ୍ ଦେଖୁଥାନ୍ତୁ, କଣ୍ଟିନ୍ୟୁଅସଲି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓଜ୍ ମିଳିପାରିବ। ବହୁତ ଲମ୍ବା ଭିଡ଼ିଓଜ୍ ହେଇଗଲା, ରଖୁଛି। ପୁଣି ଆଉ ଗୋଟେ ଚ୍ୟାନେଲ୍ ଦେଖା ହେବ। Kindly please, please, please support me. ମୋତେ ମୋଟିଭେଟ୍ କରନ୍ତୁ, ସପୋର୍ଟ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।